ମନ୍ତ୍ରୀ ଆଶାୟୀମାନଙ୍କ ଦୁଃଖ ଦିନକୁ ଦିନ ବଢ଼ିବାରେ ଲାଗିଛି। କିଛି ବିଧାୟକ ମନ୍ତ୍ରୀ ହେବା ଆଶାରେ ନୂଆ ଜାମାଯୋଡ଼ ସିଲେଇ କରିସାରିଥିଲେ ସୁଦ୍ଧା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବିଳମ୍ବିତ ହେବାରେ ଲାଗିଛି। ସଦ୍ୟ ମିଳିଥିବା ସୂଚନା ଅନୁସାରେ ଏବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯିବ ନାହିଁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ଦିଲ୍ଲୀରୁ ଫେରିବା ପରେ ଏହି କାର୍ଯ୍ୟଟି ଚଳିତ ସପ୍ତାହରେ ହିଁ ହୋଇଯିବ ବୋଲି ଆଶା କରାଯାଉଥିଲା। ମାତ୍ର ବିଭିନ୍ନ ବୋର୍ଡ, ନିଗମ ଏବଂ ପରିଷଦଗୁଡ଼ିକର ଅଧ୍ୟକ୍ଷ ନିଯୁକ୍ତି ଆଗେ ଦିଆଯିବ ବୋଲି ଏବେ ଆଲୋଚନା ହେଉଛି। ସେହିପରି ଜିଲ୍ଲା ସ୍ତରରେ ଯୋଜନା ବୋର୍ଡ ଅଧ୍ୟକ୍ଷ ଭାବରେ କିଛି ବିଧାୟକଙ୍କୁ ଥଇଥାନ କରାଯିବ। ଏହାପରେ ଯାଇ ମନ୍ତ୍ରିମଣ୍ଡଳ ବିସ୍ତାର ହେବ। ଏବେ ପାଖାପାଖି 80ରୁ ଅଧିକ ବିଭିନ୍ନ ବୋର୍ଡ ଏବଂ ନିଗମ ଅଧ୍ୟକ୍ଷ ପଦ ଖାଲି ପଡ଼ିଛି। ଏଗୁଡ଼ିକରେ ପ୍ରାୟତଃ ରାଜନୈତିକ ବ୍ୟକ୍ତିମାନଙ୍କୁ ଥଇଥାନ କରାଯାଇଥାଏ। ଏହା ଭିତରେ ରାଜ୍ୟରେ ବିଜେପି କ୍ଷମତାକୁ ଆସିବାର ବର୍ଷେରୁ ଅଧିକ ସମୟ ବିତିଗଲାଣି। ତଥାପି ଦଳ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ନିଯୁକ୍ତି ସବୁ ଦିଆଯାଇ ନାହିଁ। ସେହି କାରଣରୁ ବିଜେପି ନେତାମାନଙ୍କ ମଧ୍ୟରେ ଏବେ ଏକ ହତାଶ ଭାବ ସୃଷ୍ଟି ହୋଇଛି। ନିଜ ନିଜ ସପକ୍ଷରେ ଲବି କରି ପରିଶେଷରେ ଏହି ନେତାମାନେ ତୁନି ହୋଇ ରହିଛନ୍ତି। ଚତୁର୍ଥ ଥର ପାଇଁ ମନମୋହନ ସାମଲ ବିଜେପି ସଭାପତି ନିର୍ବାଚିତ ହେବା ପରେ ଦଳୀୟ କ୍ୟାଡରମାନଙ୍କ ଥଇଥାନ ଉପରେ ଗୁରୁତ୍ୱ ଦେଉଛନ୍ତି। ସେହି ଦୃଷ୍ଟିରୁ ଏହି ରାଜନୈତିକ ନିଯୁକ୍ତି ସବୁ ଆଗେ ଦିଆଯିବ। ଏହାପରେ ଯାଇ ମନ୍ତ୍ରିମଣ୍ଡଳ ଅଦଳବଦଳ କରାଯିବ ବୋଲି ଆଲୋଚନା ହେଉଛି। Bureau report, Samaj live.